ନମସ୍କାର ଭାଇମାନେ, ବହୁତ ଦିନ ପରେ ଆଜି ଦଶହରା ଉପଲକ୍ଷେ ଆଜି ଗୋଟେ ଭିଡ଼ିଓ ବନାଉଛି। ଆଜି ହେଲା ଅକ୍ଟୋବର ମାସ 15/10/2021, ଶୁକ୍ରବାର। ଆଜିର ଦିନଟି ହେଉଛି ବିଜୟା ଦଶମୀ। ବିଜୟ ଦଶମୀ କ'ଣ ପାଇଁ ନା କିଏ କାହା ଉପରେ ବିଜୟ କଲେ? ପୁରାଣ କଥା, ସୀତାଙ୍କୁ ଯେତେବେଳେ ରାବଣ ଲଙ୍କାପୁରକୁ ନେଇଯାଇଥିଲା, ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଲେ ସେନାମାନଙ୍କୁ ଧରିକି, ରାବଣ ପାଇଁ ଯୁଦ୍ଧ ବି ମଧ୍ୟ ଘୋଷଣା କଲେ। ସେ ସମୟରେ ମା ଦୁର୍ଗାଙ୍କୁ ସେ ପୂଜା କରିଥିଲେ ଆଉ ସ୍ମରଣ ମାନେ ପୂଜା କରିଥିଲେ। ସେ ସମୟଟି ଦୁର୍ଗା ପୂଜାଙ୍କର ସମୟ ହୋଇନଥାଏ। ଦୁର୍ଗା ମାତାଙ୍କର ପୂଜା ବେଳ ଯେଉଁ ବିଧାନ ରହିଛି, ସେ ସମୟଟା ସେତେବେଳେ ନଥିଲା। ସେଇଟା ଯେଉଁଟା ଆମେ କହୁଛେ ଦଶହରା ବା ଦୁର୍ଗା ପୂଜା। ଦୁର୍ଗା ପୂଜା ବର୍ଷକେ ଦୁଇଥର ପଡ଼େ, ଦୁଇଥର ଦୁର୍ଗା ପୂଜା ବର୍ଷକୁ ପଡ଼େ। ଗୋଟା ହେଲା ମୃଣ୍ମୟୀ ମୂର୍ତ୍ତିକୁ ଯେଉଁ ଆମେ କରୁଛେ ଏବେ, ଏ ବର୍ଷା ଦିନେ ଆମେ ଯେଉଁ କରୁଛେ, ଏଇ ଯେଉଁ ଦଶହରା ବୋଲି ୟାକୁ ଗଣୁଛେ ଏ ଦୁର୍ଗା ପୂଜାରେ। ଆଉ ଯେଉଁଟା ହେଉଛି କି ମାର୍ଚ୍ଚ ମାସ ବେଳକୁ ଖରାଦିନେ ପଡ଼େ, ସେଇଟା ହେଉଛି ବାସନ୍ତିକ ଦୁର୍ଗା ପୂଜା। ତେଣୁ ଏଇ ଦୁର୍ଗା ପୂଜା ଦୁଇଟି ବର୍ଷକରେ ପଡ଼େ, କିନ୍ତୁ ଦଶହରା ବର୍ଷକୁ ଥରେ ପଡ଼େ। ଦଶହରା କ'ଣ ଆଉ ବିଜୟ ଦଶମୀ କ'ଣ? ଦଶହରା ହେଲା 10କୁ ହରେଇଛନ୍ତି, 10କୁ, 10 ଉପରେ ବିଜୟ ଆଣିଥିଲେ। ରାମଚନ୍ଦ୍ର ଯେତେବେଳେ ରାବଣ ସାଙ୍ଗରେ ଯୁଦ୍ଧ କଲେ, ରାବଣର ଥିଲା 10ଟି ମୁଣ୍ଡ, ତାକୁ ହରେଇଲେ। ଆହୁରି ଗୋଟେ କଥା, ଆଜିକା ଦିନଠାରୁ, ଆଜିକା ଦିନ ହେଉଛି ଯେଉଁ ଦଶମୀ, ୟା ପୂର୍ବରୁ ରାମଚନ୍ଦ୍ର ଆଜିକା ପର୍ଯ୍ୟନ୍ତ 10 ଦିନ, ଆଜି ହେଇଥିଲା ଶେଷ ଦିନ। ଏଇ ବିଜୟ ଦଶମୀଟା ଥିଲା ଶେଷ ଦିନ। ଆଉ ଏଇ ଦୁର୍ଗାଙ୍କୁ ପୂଜା କରିଥିଲେ କ'ଣ ନା, ଦୁର୍ଗାଙ୍କର ପ୍ରକୃତ ପୂଜା ହେଉଛି ମାର୍ଚ୍ଚ ମାସ ଖରା ଦିନରେ, ଯେଉଁ ଆମେ କହୁଛେ ଅଶୋକାଷ୍ଟମୀ, ନବମୀ, ଦଶମୀ, ସେଇ ସମୟରେ ବାସନ୍ତିକ ଦୁର୍ଗା ପୂଜା ହୁଏ। ମା ବାସନ୍ତୀ ଦେବୀକୁ ସେ ସମୟରେ ପୂଜା କରାଯାଏ। କିନ୍ତୁ ଏଇ ଅଷାଢ଼ ମା, ଏଇ ଯେଉଁ ବର୍ଷା ଦିନେ ଯେଉଁ ପୂଜା କଲେ ରାମଚନ୍ଦ୍ର ବଣକୁ ଯାଇଥିବା ବେଳେ, ଏଇଟା ଅକାଳରେ କରିଥିଲେ। ଏଇଟା ରାମାୟଣରେ ବର୍ଣ୍ଣିତ ଅଛି, ଅକାଳେ ରାମଚନ୍ଦ୍ରଙ୍କର ବନଦେବୀଙ୍କୁ ଆରାଧନା ରାମାୟଣରେ ଲେଖା ଅଛି। ଅକାଳରେ ପୂଜା କରିଥିଲେ, ମାଆଙ୍କଠୁ ଆଶୀର୍ବାଦ ପାଇ ଲଙ୍କାକୁ ଯୁଦ୍ଧ ଘୋଷଣା କରି କଲେ। ଲାଷ୍ଟକୁ ଆଜି 10କୁ ହରେଇଲେ, ମାନେ ଆଜି ରାବଣକୁ ମାରିଲେ। ଏଥିପାଇଁ ଆମେ ଆଜି ବିଜୟ ଦଶମୀ ପାଳୁଛେ। ମାନେ 10 କହିଲେ ଦଶମୀ କ'ଣ ନା, 1 ଠାରୁ 10 ପର୍ଯ୍ୟନ୍ତ ଆଜି ହେଲା ଦଶମୀ। କିନ୍ତୁ ୟାର ଗୋଟେ ଅଲଗା କଥା ଅଛି। ରାବଣର 10ଟା ମୁଣ୍ଡକୁ ହରେଇଲେ ବୋଲି ଆଜି ଦଶମୀ ନୁହଁ। ପ୍ରଥମ ଦିବସରେ ଯୁଦ୍ଧ କରି କରି ରାବଣର ସେନାମାନଙ୍କ ସାଙ୍ଗେ କରି କରିକି ଆସିଲେ, ଇନ୍ଦ୍ରଜିତକୁ ପ୍ରଥମରୁ ମାରିଦେଲେ। ପ୍ରଥମ ଯୁଦ୍ଧ ବେଳକୁ ଇନ୍ଦ୍ରଜିତକୁ ମାରିଲେ।
ଏମିତି ଇନ୍ଦ୍ରଜିତ ଯେବେ ମଲା, ସେବେଠାରୁ 10 ଦିନ ପର୍ଯ୍ୟନ୍ତ ରାବଣ ଯୁଦ୍ଧ କରିଛି। ଯୁଦ୍ଧ ତ ଅନେକ ଦିନ ଲାଗିଲା, କିନ୍ତୁ ଆମର ମେଘନାଦ ବା ଇନ୍ଦ୍ରଜିତ ଯେବେ ମରିଲା, ସେବେଠୁ ଆଜିକା ଡେଟ୍ ପର୍ଯ୍ୟନ୍ତ ହେଲା 10 ଦିନ। ଇଏ ବି ଆଉ ଗୋଟେ କଥା। ସେଥିପାଇଁ ଗୋଟେ ଢଗଢମାଳି କଥା ଅଛି, ପାଲାକାରମାନେ ବି କୁହନ୍ତି ନା, ବୋପାର ମରଣ ପୁଅର ଦଶ, ବୋପାର ମରଣ ପୁଅର ଦଶ, ମା ହେଉଅଛି କନିଆ ବେଶ। ଏଇଟା ଢଗଢମାଳି କଥା, ପାଲାକାରମାନଙ୍କ ପାଖରେ ବି ଏଇଟା ଗୋଟେ ପ୍ରଶ୍ନବାଚକ ସୃଷ୍ଟି କରେ। ବୋପାର ମରଣ ମାନେ ଆଜି ବୋପା ହେଲା ରାବଣର, ରାବଣ ହେଉଛି ମେଘନାଦର ବାପା ରାବଣ, ତାର ଆଜି ମୃତ୍ୟୁ। ଏଇ ଦଶମୀ ଦିନ ରାମଚନ୍ଦ୍ର ତାକୁ ମାରିକି ବିଜୟ ଘୋଷଣା କଲେ। ଆଚ୍ଛା, ବୋପାର ମରଣ ହେଲା ମାନେ ରାବଣର ମୃତ୍ୟୁ ହେଲା, ପୁଅର ଦଶ ମାନେ ଇନ୍ଦ୍ରଜିତର ଆଜି ହେଉଛି ଦଶ ତାର ଥିଲା, ତାର ଯେଉଁ 10 ଦିନ ଆଜିକି ହେଇଛି ଇନ୍ଦ୍ରଜିତର। ମା ହେଉଛି କନ୍ୟା ବେଶ। ମନ୍ଦୋଦରୀ ଆଜି ରାମଚନ୍ଦ୍ର ରାବଣକୁ ମାରିକିରି ବିଭୀଷଣକୁ ରାଜ ଅଭିଷେକ କରି ଲଙ୍କାପୁରରେ ବିଦାୟ ନେବେ। ଏହି ସମୟରେ ମନ୍ଦୋଦରୀକି କନ୍ୟା ବେଶ ସଜେଇଛନ୍ତି। ମନ୍ଦୋଦରୀ ଆଜି କନ୍ୟା ହେଇ ବା ରାଣୀ ହେଇକି ବିଭୀଷଣଙ୍କ ସଙ୍ଗରେ ସିଏ ସିଂହାସନ ଆରୋହଣ କରିବେ ଆଜି। ସେଥିପାଇଁ ଢଗଢମାଳିର କଥା, ବୋପାର ମରଣ ପୁଅର ଦଶ, ମା ହେଉଅଛି କନ୍ୟା ବେଶ। ତେଣୁ ଏସବୁ ଏମିତି ଅଛି ଢଗଢମାଳି ଅନେକ କଥା। ତେଣୁ ଆଜି ଯେଉଁ ଆମେ ଯେଉଁ ବିଜୟ ଦଶମୀ କରୁଛେ, କହିଲେ ରାବଣ ମରିଗଲେ ବା ଦୁର୍ଗା ମହିଷାସୁରକୁ ମାଇଲେ। ଦୁର୍ଗା ମହିଷାସୁରକୁ ମାରିବେ, କେତେଟା ମହିଷାସୁରକୁ ଭାଇ ଆଜିକା ଡେଟ୍ରେ ମାରିବେ? ଆଜିକା ଡେଟ୍ରେ ମର୍ତ୍ତ୍ୟ, ସ୍ୱର୍ଗ, ପାତାଳ ଏ ତିନି ପୁରକୁ ଭେଦ ଏକତ୍ର କରୁଥିଲେ ଗୋଟେ ମହିଷାସୁର ଥିଲା ବା ଗୋଟେ ରାବଣ ଥିଲା, ତ୍ରିପୁର ବିଜୟୀ ମାନେ ଥିଲେ। ମାନେ ଅବିକା ଯେତିକ ପାୱାରଫୁଲ୍ ଲୋକ ଅଛନ୍ତି ସମସ୍ତେ ଗୋଟେ ଗୋଟେ ରାବଣ। ସକାଳୁ ସକାଳୁ ପେପର ଖୋଲିଲା ବେଳେ ରାବଣ ଗୁଡ଼ାକ ବାରି ହେଇଯିବେ, ଆଉ ରାମମାନେ ବି ବାରି ହେଇଯିବେ। କିନ୍ତୁ ଅବିକା ଏଇ କଳିଯୁଗରେ ଆମେ ବିଜୟ ଦଶମୀ ସିନା ପାଳୁଛେ, ସେ ମୃଣ୍ମୟ ମୂର୍ତ୍ତି କରିକି କିମ୍ବା ଫଟୋ ପୂଜା କରିକି, ବର୍ତ୍ତମାନ ଏଇ ରକ୍ତ ମାଂସଧାରୀ ରାବଣ ବା ମହିଷାସୁର ଏମାନେ ପ୍ରବଳ ମାତ୍ରାରେ ଅଛନ୍ତି। ତାଙ୍କୁ ଯେଉଁଦିନ ମରାଯିବ, ଆକ୍ଚୁଆଲି ସେଇଦିନ ବିଜୟ ଦଶମୀ ପାଳିବେ, ଆଉ ରାମ ସେଇଦିନ ଅଯୋଧ୍ୟା ଗମନ କରିବେ। ଆଉ ଆମେ ଦୀପାବଳି କି ବାଣ ଫୁଟେଇ ଦେଉଛେ, ଲାଇଟ୍ ଦୀପ ସବୁ ଲଗେଇ ନା କ'ଣ ନା ରାମଚନ୍ଦ୍ର ଆଜି ଅଯୋଧ୍ୟା ଗମନ କରୁଛନ୍ତି ରାବଣକୁ ମାରି। ନାଇଁ ଭାଇ, ରାବଣ ବି ରାବଣ ମରିନି। ରକ୍ତ ବୀଜ ଯେମିତି ଗୋଟେ ନଥିଲା ରାକ୍ଷସ, ତାକୁ ଯେତେ ଆଣିବ ତା ଯେତେ ଠୋପ ପଡ଼ିବ ସବୁ ଜନ୍ମିବେ। ବର୍ତ୍ତମାନ ରାବଣ ସିନା ମରିଯାଇଛି, କୁଶପୁତଳା ଦାହ କରିଛେ ଭଲ ମନ୍ଦ, ଏବେ ବି ମଧ୍ୟ ମହିଷାସୁର ରାବଣ ଅଛନ୍ତି। ହଁ, ଆଉ ସେ ରାବଣ ମାନେ 2024 କି ଜଣାପଡ଼ିବ ତାଙ୍କର ସବୁ। ଆଉ ଗୋଟେ ଗୋଟେ ମୁଣ୍ଡ ଯାହାରେ ବାହାରିବ, ଯେତେ ଗୋଟେ କଲିମି ହେଇଯିବ, ସେବେଠୁ ଜାଣିବେ ଯେ ରାବଣ ବାରି ହେଇଯିବେ। ହଁ, କେମିତି ଜାଣିବା? ଆରେ ତୁ ଲାଇଟ୍ କ୍ୟାମେରା ଧରିବା ଲୋକ, ତୁ ମୋତେ ପଚାରୁଛୁ କେମିତି ଜାଣିବା ରାବଣ? ଆବେ ଏଇ 8 ଦିନ ତଳେ 3ଟା ଏ କ୍ଲାସ୍ ଅଫିସର ଘର ତଦାରଖ ହେଉଥିଲା, ତାଙ୍କୁ ଆରେଷ୍ଟ କ'ଣ କରାହେଇଛି। ସିଏ ଆଉ କିଏ କି? ସେଇଭଳିଆ କେତେ ରାବଣ ଅଛନ୍ତି। ଆଉ ରାବଣ କାହାକୁ କହନ୍ତି? ଆଉ ଯିଏ ମୁଁ ଆଉ କହିବିନି, ମୁଁ ଆଉ କହିବିନି ଭାଇମାନେ। ୟା ପରବର୍ତ୍ତୀ ଭିଡ଼ିଓ ଯଦି ଆପଣ ଜାଣିବାକୁ ଚାହିଁବେ, ତାହେଲେ ମୋତେ କମେଣ୍ଟ ଲାଇକ୍ କରନ୍ତୁ। ମୁଁ ତା ପର ଭିଡ଼ିଓଟା କହିବି କ'ଣ ହେବ, ରାବଣ କିଏ, କେମିତିଆ କ'ଣ, ଆମ ଓଡ଼ିଶାରେ କେତେ ଜଣ ରାବଣ ଅଛନ୍ତି, ମୁଁ ତାଙ୍କ ଲିଷ୍ଟ କରିକି ଦେଇଦେବି ଆପଣଙ୍କ ସାମ୍ନାରେ। ହଉ, ରହୁଛି ଭାଇ। ଜୟ ପ୍ରଭୁ।